ଦାବି ରହିଛି। ପ୍ରଥମେ ହେଉଛି ଆମର ସରକାରୀ ଘୋଷିତ ସର୍ବନିମ୍ନ ମଜୁରୀ ହିସାବରେ ଆମକେ ଦିଆଯାଉ। ଦ୍ୱିତୀୟ ନମ୍ବର ହେଉଛି ଆମ ସମସ୍ତଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା ଦିଆଯାଉ ଏବଂ ଡ୍ରେସ୍ କୋଡ଼୍ ମଧ୍ୟ ଆମକୁ ଦିଆଯାଉ। ତୃତୀୟ, ଚିକିତ୍ସା ଭତ୍ତା ସହିତ ଜୀବନ ବୀମାର ସୁବିଧା କରାଯାଉ। ଚତୁର୍ଥରେ ହେଉଛି 2018 ମସିହା ଜାନୁଆରୀ ମାସଠାରୁ ବର୍ତ୍ତମାନ ପ୍ରଚଳିତ ବର୍ଦ୍ଧିତ ଦରମା ବକେୟା ପାଉଣା ଦିଆଯାଉ, ସହିତ ମଇ ଜୁନ୍ ଛୁଟିର ଦରମା ମାସକୁ ଦିଆଯାଉ। ଆମମାନଙ୍କୁ ବାହାର କରିବା ଓ ନିଯୁକ୍ତି କରିବା ବ୍ୟବସ୍ଥା ସରକାରଙ୍କ ସ୍କୁଲ ବିଭାଗକୁ ସିଧାସଳଖ ନିୟନ୍ତ୍ରଣରେ ରଖାଯାଉ। ଯେହେତୁ ଆମେ ସ୍କୁଲରୁ 9 ଘଣ୍ଟା ଠାରୁ ପ୍ରବେଶ କରି ଦିନତମାମ ରୋଷେଇ କରିବା, ରୋଷେଇ ବାସନକୁସନ ଧୋଇ 8 ଘଣ୍ଟାରୁ ଅଧିକ ପରିଶ୍ରମ କରୁଥିବା ବେଳେ ଆମମାନଙ୍କୁ ଦୈନିକ ମଜୁରୀର ସ୍ୱୀକୃତି ଦିଆଯାଉ, ଭବିଷ୍ୟତ ଯୋଜନା ପାଣ୍ଠିରେ ସାମିଲ କରାଯାଉ। ଆମର ଅବସର ସୀମା 60 ବର୍ଷରୁ 62 ବର୍ଷ କରାଯାଉ। କାର୍ଯ୍ୟରୁ ଅବ୍ୟାହତ ପରେ ପେନ୍ସନ୍ ଲାଗୁ କରାଯାଉ। କାର୍ଯ୍ୟର ସମୟରେ ଆକସ୍ମିକ ବିଯୋଗରୁ କ୍ଷତିପୂରଣ ଦିଆଯାଉ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମେ 8ଟା ଦାବି ନେଇ ସରକାରଙ୍କୁ ଆନ୍ଦୋଳନ କରୁଛୁ।
ମଧ୍ୟାହ୍ନ ଭୋଜନ ପାଚକ,ପାଚିକା ମହାସଂଘର ଆଜି 8 ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇନୁ, ମାନେ ଆନ୍ଦୋଳନ କରିବାକୁ ଆସିନୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ କରୁଛୁ। ତା ସହିତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସେ 1000 ଟଙ୍କା ଦରମା ବୃଦ୍ଧି କରିଛନ୍ତି, ଏଇ ଗତ ଜାନୁଆରୀ ମାସରେ ଘୋଷଣା କରିଥିଲେ ଏବଂ ମେ ମାସରୁ ଦେଇଛନ୍ତି। ସେଥିପ୍ରତି ମଧ୍ୟ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ତା ସହିତ ଆଉ କିଛି ପଇସା ବେତନ ବୃଦ୍ଧି କରିବା ପାଇଁ ଆମେ ଅନୁରୋଧ କରିବୁ। ବାକି ମେ ଜୁନ୍ 2 ମାସ ସେମାନେ ଛୁଟିରେ ବସୁଛନ୍ତି, ତାଙ୍କୁ ସେ 2 ମାସର ଦରମା ପ୍ରଦାନ କରାଯାଉ। କାରଣ ସେମାନେ ତ ନିଯୁକ୍ତି ଏଇଥିରେ ରହିଲେ, ଆଉ ତ କିଛି କାମ ନାହିଁ ତାଙ୍କର। ତେଣୁ ତାଙ୍କୁ ସେ ମେ 2 ମାସର ଦିଆଯାଉ। କାରଣ ଅଲଗା ରୋଷେଇଆମାନଙ୍କୁ ମଧ୍ୟ ଦିଆଯାଉଛି। ସେବାଶ୍ରମ ଗୁଡ଼ିକରେ ଯେଉଁମାନେ କାମ କରୁଛନ୍ତି ରୋଷେଇଆ, ତାଙ୍କୁ ମେ ଜୁନ୍ 2 ମାସ ଯେଉଁ ପିଲାଙ୍କର ଛୁଟି ହେଉଛି, ସେଥିରେ ସେମାନେ ହିଁ ପାଉଛନ୍ତି। ଏମାନଙ୍କୁ ସେମିତି ଦିଆଯାଉ। ଆଉ ବାକି ନିଆଁ ପାଣିରେ କାମ କରୁଛନ୍ତି, ଗୋଟେ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଉ। ଏସବୁ ଦାବି ଗୁଡ଼ିକ ଆମର 8 ଦଫା ରହିଛି। ଆଉ
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।